ସଂରକ୍ଷିତ ସହସ୍ତ୍ର ଆରକ୍ଷୀ କାର୍ଯ୍ୟାଳୟରେ ବିଧାୟକ। ଗଜପତି ଜିଲ୍ଲା ସଂରକ୍ଷିତ ସହସ୍ତ୍ର ଆରକ୍ଷୀ କର୍ମଚାରୀମାନେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କୁ ବେତାଗୁଡ଼ାଠାରେ ଥିବା କାର୍ଯ୍ୟାଳୟଠାରେ ସ୍ୱାଗତ କରିଥିଲେ। ହାବିଲଦାର କନେଷ୍ଟବଳମାନଙ୍କ ସମସ୍ୟା ବିଷୟ ଆଲୋଚନା ହେବା ସହ କାର୍ଯ୍ୟାଳୟରେ ଥିବା ଖେଳ ପଡ଼ିଆ ଓ ବିଭିନ୍ନ ସମସ୍ୟା ବୁଲି ଦେଖିଥିଲେ ମାନ୍ୟବର ବିଧାୟକ। ବିଧାୟକ ସମସ୍ତ ବିଷୟ ଦେଖିଲା ପରେ ସମସ୍ୟାଗୁଡ଼ିକ ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କୁ ପାଖରେ ପାଇ ଏବଂ ବିଧାୟକଙ୍କ ପାଖରୁ ସମସ୍ୟା ସମାଧାନ ପାଇଁ ଏବଂ ପ୍ରତିଶ୍ରୁତି ପାଇ ଖୁସି ଅନୁଭବ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Gajapati.
ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟର ରିଜର୍ଭ ପୁଲିସର ଯେଉଁ ବଡ଼ ଭାଇମାନେ ଅଛନ୍ତି, ମୋତେ ଅନୁରୋଧ ରଖିଥିଲେ ଆସିକି ଆପଣଙ୍କ ସହିତ ଯୋଗାଯୋଗ କରିକି କିଛି ସମୟ ବିତାଇବା ପାଇଁ। ମୁଁ ଆଜି ଏ ପବିତ୍ର ସ୍ୱାଗତ ଦିବସରେ
ଆମେ ଗ୍ରୁପ ଫଟୋଟି ନେବା ଏବଂ ଯାହା ଯାହା ଆରୋରେ ସମସ୍ୟା ରହିଛି, ସେଗୁଡ଼ାକ ଟିକେ